ତେଣୁ ଏମାନେ ଯେଉଁ ଭାବୁଛନ୍ତି ଆମେ ଗୋଟେ ଡ୍ରେସ୍ ପିନ୍ଧିଦେଲୁ, ଆମେ ଇନ୍ଦ୍ର ହେଇଗଲୁ, ଆଙ୍କର ଯେଉଁ ଗରମ ରୁବାବ, ଯେଉଁ ଡ୍ରେସ୍ ପିନ୍ଧିଲା ପରେ ଭାବୁଛନ୍ତି ଆମେ ଯାହା ଚାହିଁବୁ ଇନ୍ଦ୍ର ଆମେ କରିପାରିବୁ, ସେଟା ଭୁଲ କଥା। ତାପରେ ତମର ଏତେ ରୁବାବ କ'ଣ ପାଇଁ? ଏ ଯେଉଁ ମାଟିଆ ଡ୍ରେସ୍ ସବୁଦିନ ରହିବନି, ଏ ଗର୍ବ ସବୁଦିନ ରହିବନି। ଗର୍ବ କାହାର ରହିନି କି ରହିବନି। ଆଜି ଅଛ, କାଲି ରିଟାୟାର୍ଡ଼ କରିବ। ସବୁ ସରିଗଲା ପରେ ପୋଲିସ ଯାଇ ପହଞ୍ଚନ୍ତି। ଯେତେବେଳେ ଗୋଟେ ମର୍ଡ଼ର ହେଇ ସାରିବ, ଗୋଟେ ରେପ୍ ହେଇ ସାରିବ, ଜଣେ ଫୋନ୍ କରି ଯାଉଛୁ ଯାଉଛୁ, ତାଙ୍କ ଗାଡ଼ିରେ ପେଟ୍ରୋଲ ନଥିବ କିମ୍ବା କେଉଁ ଗଛ ମୂଳେ ଘୁଙ୍ଗୁଡ଼ି ମାରୁଥିବେ। ସବୁ ସରିଲା ପରେ ସେମାନେ ଯାଆନ୍ତି। ଦେଖନ୍ତୁ, ମୁଁ ଏବେ ଦେଖୁଥିଲି ତାଙ୍କର ବାଇଟ୍, ସେ ଝିଅଙ୍କର ଯିଏ ପୀଡ଼ିତାଙ୍କର, ଯେ ସେମାନେ ଯଦି ରାତିରେ କୁଆଡ଼େ ଯାଉଥିଲେ, ତାଙ୍କର ବାନ୍ଧବୀଙ୍କ, ତାଙ୍କର ବନ୍ଧୁଙ୍କ ସହିତ ଯଦି ଯାଇଥିଲେ, ଫେରିଲା ବେଳକୁ ଯଦି ସେ ପଥରବନ୍ଧ ପାଖରେ କିଛି ଲୋକ ଆଟାକ୍ କଲେ, ସେଠି ପ୍ରଥମେ ତୁମେ ଡାଏରୀଟା କରିବ, ତାପରେ ଏଫଆଇଆର୍ ପଛରେ ଦେଲେ ଚଳିବ। ପ୍ରଥମେ ଡାଏରୀ ହୁଏ। ଇମିଡ଼ିଏଟ୍ ଗୋଟେ ଜାଗାରେ ଯେତେବେଳେ ଇନସିଡେଣ୍ଟ ହୁଏ, ସେଠି ଏଫଆଇଆର୍କୁ ଅନାଯାଏନି, ଆଗ ଡାଏରୀ କରିଦିଆଯାଏ, ତାପରେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଯାଇକି ସେ ଆକ୍ୟୁଜ୍ମାନଙ୍କୁ ଧରାଯାଏ। ସେ ଜଣେ ଯବାନ, ସେମାନେ ଆମର ଦେଶକୁ ସୁରକ୍ଷା କରିବା ପାଇଁ ସୁରକ୍ଷା କରୁଛନ୍ତି। ତମେ ଯଦି ତାଙ୍କୁ ସହଯୋଗ କରିବା ବଦଳରେ କାଲି ଯେଉଁ ଭଳିଆ କାଣ୍ଡ ସବୁ କରିଛ, ତାଙ୍କୁ ସସ୍ପେଣ୍ଡ ଯେଉଁ କରିଛନ୍ତି, ଏଇଟା ସଫିସିଏଣ୍ଟ ନୁହଁ। ମୁଁ ବି ସବୁ ଦେଖୁଥିଲି ସକାଳୁ, ଏବେ ଦେଖୁଥିଲି ସେ ଯେଉଁ ମ୍ୟାଡ଼ାମଙ୍କର ସେ ଯେଉଁ ବାଇଟ୍ ଦେଉଛନ୍ତି, ଯେଉଁ ପ୍ରକାର କାନ୍ଦୁଛନ୍ତି, ଚାଲି ପାରୁନାହାନ୍ତି, ତାଙ୍କ ବେକ ପାଖରେ ଗୋଟେ ଲଗେଇଛନ୍ତି ଇଏ, ଏମ୍ସରେ ପଡ଼ିଛନ୍ତି। ତେଣୁ ସେଠି ସେ କହୁଛନ୍ତି ଆଜି ଯେ ମୋ ଚୁଟି ଝିଙ୍କିକି ଜଣେ ମହିଳା କନେଷ୍ଟବଳ ମୁଣ୍ଡକୁ ଦବେଇ ଦେଉଛନ୍ତି, ତାପରେ ମୋ ଜ୍ୟାକେଟରେ ମୋ ହାତ ଭିଡ଼ିଛନ୍ତି, ମୋ ଗୋଡ଼ ଭିଡ଼ିଛନ୍ତି, ଗୋଟେ ରୁମ୍ରେ ମୋତେ ପକାଇ ଦେଇଛନ୍ତି। ତାପରେ ମୋତେ ଜଣେ ପୋଲିସ ଜେଣ୍ଟସ୍ ଅଫିସର ଆସି କହୁଛନ୍ତି, ତାପରେ ହଁ, ମୋ ଇନରକୁ ଖୋଲିଛନ୍ତି ଏବଂ ମୋତେ ଯେଉଁ ଭାଷା କହୁଛନ୍ତି ସେଟା ଏଠି ମୁଁ କହିପାରିବିନି। ସେ ଯେଉଁ ପ୍ରକାର କଥା କହୁଛନ୍ତି, ଇଏ ତ ଆଉ କେତେ ସମୟ ଥିଲା ଆମ ମାନେ କଲିକତାର ଯେଉଁ ରେପ୍ ହେଇଥିଲା, ତାଠୁ ତ ଇଏ ଭୟଙ୍କର। ସେ ତ ମରିଗଲା, କିନ୍ତୁ ଇଏ ତଡ଼ପି ତଡ଼ପି ତ ଡେଲି ତାଙ୍କର ଏଇ ଜିନିଷଟା ମନେ ରହିବ। ଜଣେ ଯାଉଛି ସୁରକ୍ଷା ମାଗିବାକୁ, ତମେ ରକ୍ଷକ ହେଇକି ଭକ୍ଷକ ହେଉଛ, ତାପରେ ତମର ଏତେ ରୁବାବ କ'ଣ ପାଇଁ? ଏ ଯେଉଁ ମାଟିଆ ଡ୍ରେସ୍ ସବୁଦିନ ରହିବନି, ଏ ଗର୍ବ ସବୁଦିନ ରହିବନି। ଗର୍ବ କାହାର ରହିନି କି ରହିବନି। ଆଜି ଅଛ, କାଲି ରିଟାୟାର୍ଡ଼ କରିବ। କିଛି ଲୋକଙ୍କୁ ତ ଭଲ ସର୍ଭିସ୍ ଦିଅ, ଜଣେ କହିବ ଏଇ ଅଫିସର ଭଲ ଥିଲା ବୋଲି। ଆମେ ଏବେ ଯାକେ ବି କହୁଛନ୍ତି ବହୁତ ଅଫିସରକୁ ଯେ ଇଏ ବଢ଼ିଆ ଥିଲା, ସେ ତା ଟାଇମ୍ରେ ଏତେ ଭଲ କେସ୍ ଗୁଡ଼ାକ ସଲ୍ଭ କରୁଥିଲେ। କିଛି ତ ଭଲ କାମ କର। ଏଭଳି ଜଣେ ଯବାନର ବାନ୍ଧବୀକି ଯଦି ତୁମେ ଏଭଳିଆ କରୁଛ, ତାହେଲେ ଜଣେ ସାଧାରଣ ମହିଳା, ଗୋଟେ ସାଧାରଣ ଝିଅକୁ ତୁମେ କିଭଳିଆ ନ୍ୟାୟ ଦେଉଥିବ, କିଭଳିଆ ସର୍ଭିସ୍ ଦେଉଥିଲ? ତେଣୁ ଏମାନଙ୍କୁ ଯେଉଁ ସସ୍ପେଣ୍ଡ କରୁଛନ୍ତି 5 ଜଣଙ୍କୁ, ସସ୍ପେଣ୍ଡ ସଫିସିଏଣ୍ଟ ନୁହଁ। ଭଲ କି ଇନକ୍ୱାରି କରାଯାଉ। ଏଠି ପୋଲିସ ଅଫିସର ଇନକ୍ୱାରି ନ କରାଯାଉ। ଯେମିତି ରିଟାୟାର୍ଡ଼ ଜଜ୍ କରୁଥିଲେ ଅଲଗା ଜାଗାରେ, ସେମିତି ଗୋଟେ ରିଟାୟାର୍ଡ଼ ଜଜ୍କୁ ଦିଆଯାଉ ଆଉ ୟାକୁ ଭେରିଫିକେସନ୍ କରାଯାଉ। କ୍ୟାମେରା ତ ନିଶ୍ଚୟ ଥିବ ଥାନା ଭିତରେ, କାହିଁକି ନାହିଁ? ସବୁ କ୍ୟାମେରା ତ ସିସି କ୍ୟାମେରା ଲାଗିଛି, ସବୁ ରୁମ୍ରେ ଲାଗିଛି, ସବୁ ରୁମ୍ରେ ଲାଗିଛି, ସବୁ ରୁମ୍ରେ ହାଜତରେଠୁ ଆରମ୍ଭ କରି ସବୁଠି ସିସି କ୍ୟାମେରା ଲାଗେ। ତେଣୁ ସିସି କ୍ୟାମେରାକୁ କାହିଁକି ଲଗା ହେଇନି? ସିସି କ୍ୟାମେରା ହେଇଥିଲେ ସତ କେଉଁଟା ମିଛ କେଉଁଟା ଜଣାଉଛି। ଗୋଟେ ଝିଅ ଚାଲିପାରୁନି, ଯେଉଁ ଭଳିଆ କାନ୍ଦିକି ସେ କହୁଛି, ଏଠି ସସ୍ପେଣ୍ଡଟା ସଫିସିଏଣ୍ଟ ନୁହଁ। କାହିଁକିନା ଏଭଳିଆ କାଣ୍ଡ ଯଦି ଆଜି ଏଇ ପୋଲିସ ଅଫିସର, କାଲି ଆଉ ଅନ୍ୟମାନେ କରିବେନି ମାନେ କ'ଣ ଅଛି? ଦେଖନ୍ତୁ, ବର୍ତ୍ତମାନ ଥାନାକୁ କୌଣସି ଲୋକ ଯେତେବେଳେ ଯାଉଛି, ଗୋଟେ ପୀଡ଼ିତା ଏକା ଯିବାକୁ ଡରୁଛି। କାହିଁକି? ଦେଖିବେ ସେ ଓକିଲ ଧରିକି ଯାଉଛି, ନଚେତ କିଛି ସମାଜସେବୀ ଧରିକି ଯାଉଛି। ମୁଁ ମାର୍କ କଲିଣି। କାଲି ଗୋଟେ ଝିଅ ଫୋନ୍ କରିଛି ମୋତେ ଗୋଟେ ଜାଗାରୁ, ମ୍ୟାଡ଼ାମ୍ ମୋର ଗୋଟେ କେସ୍ ଅଛି, ମୁଁ ଯିବି ଥାନାକୁ, ଚନ୍ଦକା ଥାନାକୁ, ମୋତେ ଜଣେ ଆଡ଼ଭୋକେଟ୍ ଦିଅନ୍ତୁ, ନହେଲେ ଜଣେ ସମାଜସେବୀ ଦିଅନ୍ତୁ। କାହିଁକି ଜଣେ ଏକୁଟିଆ ଯାଇପାରୁନି ଥାନାକୁ? କାହିଁକି ନା ସେମାନେ ଦେଖୁଛନ୍ତି ମାନେ ଠିକ୍ରେ ସର୍ଭିସ୍ ପାଉନାହାନ୍ତି, ବ୍ୟବହାର ଖରାପ ପାଉଛନ୍ତି ସେଠି। ଯାହାଫଳରେ ସେ ଓକିଲଟେ ଗଲେ କାଳେ ସେ ଲେଡ଼ି ବି ନିଜେ କହୁଛନ୍ତି ମୁଁ ଓକିଲ। ସେ ଏବେ ଦେଖୁଥିଲେ ତାଙ୍କ ବାଇଟ୍ରେ, ସେ ନିଜେ କହୁଛନ୍ତି ମୁଁ ଜଣେ ଆଡ଼ଭୋକେଟ୍। ଜଣେ ଆଡ଼ଭୋକେଟ୍ କହିଲା ପରେ ବି ତାଙ୍କୁ ଏଭଳିଆ ବ୍ୟବହାର କରାଯାଇଛି। ତେଣୁ ଗୋଟେ ସାଧାରଣ ମହିଳାଟେ ଏକା ଥାନାକୁ ଯାଉନି, ଯେଉଁ ବ୍ୟବହାର ଖରାପ କରୁଛନ୍ତି ବୋଲି। କାଳେ ଗୋଟେ ଆଡ଼ଭୋକେଟ୍ ଧରିଗଲେ ମୁଁ ନ୍ୟାୟ ପାଇବି କି ମୋତେ ବ୍ୟବହାର ଖରାପ କରିବେନି, କିମ୍ବା ସମାଜସେବୀ ଗୋଟେ ଗ୍ରୁପ୍ ଯାଉଛନ୍ତି ଲେଡ଼ିମାନଙ୍କୁ ଧରିକି ଗଲେ କାଳେ। ତେଣୁ ବର୍ତ୍ତମାନ ଏମିତି ଜନସାଧାରଣ ଡରୁଛନ୍ତି, ଥାନାକୁ ଏକା ଯିବାକୁ ଡରୁଛନ୍ତି। ତେଣୁ ଏମାନେ ଯେଉଁ ଭାବୁଛନ୍ତି ଆମେ ଗୋଟେ ଡ୍ରେସ୍ ପିନ୍ଧିଦେଲୁ, ଆମେ ଇନ୍ଦ୍ର ହେଇଗଲୁ, ଆଙ୍କର ଯେଉଁ ଗରମ ରୁବାବ, ଯେଉଁ ଡ୍ରେସ୍ ପିନ୍ଧିଲା ପରେ ଭାବୁଛନ୍ତି ଆମେ ଯାହା ଚାହିଁବୁ ଇନ୍ଦ୍ର ଆମେ କରିପାରିବୁ, ସେଟା ଭୁଲ କଥା। ତେଣୁ ତମେ ଯେତେବେଳେ ନେଇଥିବ ଶପଥ ନେଉଛ, ଯେତେବେଳେ ଏମାନେ ଟ୍ରେନିଂ ନିଅନ୍ତି, ସେତେବେଳେ କ'ଣ ନିଏ? ଦେଶର ସୁରକ୍ଷା, ନାଗରିକର ସୁରକ୍ଷା ନେବା ପାଇଁ ଗୋଟେ ତମେ ଓଥ୍ ନେଇଥାଅ। ତେଣୁ ତମେ ଗୋଟେ ଲୋକ ଆସିଛି, ତମେ ଆଗ ତା କଥା ବୁଝ। ତମେ ହାତ ଉଠେଇବ, ବାଡ଼େଇବ, ଚୁଟି ଝିଙ୍କିବ।
ଇଏ ସେ କ'ଣ ଆକ୍ୟୁଜ୍? ତମେ କ'ଣ ତାଙ୍କୁ ରକ୍ଷା କରିବ? ଓଲଟି ତମେ ତାଙ୍କୁ ଆକ୍ୟୁଜ୍ ଭଳିଆ କାମ କରେଇଲ, ଯେମିତି ସେ ଆକ୍ୟୁଜ୍ କିଛି କରିକି ଆସିଛନ୍ତି ସେଭଳିଆ ତାଙ୍କୁ ବ୍ୟବହାର ଦେଖେଇଲ। ତେଣୁ ଏଇଟା ବହୁତ ଖରାପ ଜିନିଷ ହେଇଛି। କିଛି ନାହିଁ, ଆଙ୍କୁ ସେ ଯେମିତି ଅନ୍ୟମାନେ ଭୁଲ କଲେ ଆରେଷ୍ଟ କରାଯାଏ, ସେମିତି ଏମାନଙ୍କୁ ଆରେଷ୍ଟ କରାଯାଉ। ଶୁଣନ୍ତୁ, ସେ ଯେଉଁଟା କହିଛନ୍ତି ସେଟା ତ ଆମେ ସତ କି ମିଛ ଜାଣିନେ, କିନ୍ତୁ ଜଣେ କାନ୍ଦି କାନ୍ଦି କହୁଛି, ମାନେ ଗୋଟେ ଝିଅଟା, ସେ ମିଛ କହିବନି। କାହିଁକିନା ଗୋଟେ କାନ୍ଦି କାନ୍ଦି କହୁଛି, ଆଖିରୁ ଲୁହଟା କ'ଣ ସହଜରେ, ହଁ, ଜଣେ ଆଖିରୁ ଲୁହ ସହଜରେ ବୋହିବନି। ମୋତେ ଆପଣ ମାରିଲେ ଆଖିରୁ ଲୁହ ନ ବାହାରିପାରେ, କିନ୍ତୁ ଅପମାନରେ ଲୁହ ବାହାରିବ। କାହିଁକିନା ବହୁତ ଲୋକ ଅପମାନ ସମ୍ଭାଳି ପାରନ୍ତିନି। ତେଣୁ ସେ ଯେଉଁ ପ୍ରକାର ମୁଁ ଏବେ ଦେଖୁଥିଲି ତାଙ୍କର, ଆପଣମାନଙ୍କର ମିଡ଼ିଆ ଭାଇମାନେ ସବୁ ଯାଇଥିଲେ, ସେ ଯେଉଁ ପ୍ରକାର କାନ୍ଦିକି କଥାବାର୍ତ୍ତା କରୁଛନ୍ତି, କିଛି ବହୁତ କିଛି ତାଙ୍କ ଉପରେ ବିତିଛି, ଯାହାଫଳରେ ସେ ଯେଉଁଭଳି ଆଜି କଥାବାର୍ତ୍ତା କରୁଛନ୍ତି, ସସ୍ପେଣ୍ଡଟା ସଫିସିଏଣ୍ଟ ନୁହଁ। ତେଣୁ ଇନକ୍ୱାରି କରାଯାଉ ଏବଂ ପୋଲିସ ଇନକ୍ୱାରି, ପୋଲିସ ତ ଇନକ୍ୱାରି କଲେ ପୋଲିସ ହିଁ ପୋଲିସକୁ ସପୋର୍ଟ କରିବ। ତେଣୁ ଗୋଟେ ଜୁଡ଼ିସିଆଲି ରିଟାୟାର୍ଡ଼ ଜଜ୍ ଫଜ୍କୁ ଦିଆଯାଉ। ଏଇଟା ଗୋଟେ ଛୋଟ କଥା ନୁହଁ। ଦେଖନ୍ତୁ, ତାଙ୍କର ଗୋଟେ ଗ୍ରୁପ୍ ସବୁ ଆସୋସିଏସନ୍ ବାହାରିଗଲେଣି। କାଲି ସେମାନେ ସବୁ ସେଠି ହରତାଲ କରୁଥିଲେ। ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମେ ତାକୁ ସୁରକ୍ଷା ଯଦି ଦେଇପାରୁନେ, ଆମେ ଧିକ୍ ସେ ପୋଲିସ। କିଛି ନାହିଁ। ଦେଖନ୍ତୁ, କେତେ ପ୍ରକାର ଯୋଜନା ମା କରିଛନ୍ତି। ତାପରେ ଆଉ ଗୋଟେ ଏବେ କରିଛନ୍ତି, ସାଙ୍ଗେ ସାଙ୍ଗେ ଯେଉଁଠି ଝିଅଟେ, ହଁ, ଯେଉଁଠି ନିର୍ଯାତନା କରିବ, ଆମର କ'ଣ ଟୁଡୁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆସିଛନ୍ତି, ହଁ, ଆସିଛନ୍ତି, ହଁ, ଯେଉଁଠି ଯାହା ହେବ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଯାଇକି ସେମାନେ ପହଞ୍ଚିଯିବେ ସେ ପାଖରେ। ଏତେ ଗାଡ଼ି ନାଲକୋ ଦେଇଛି, ମାନେ ମୋଟରସାଇକେଲ ଦେଇଛି, ସ୍ପିଡ଼ି ମୋଟରସାଇକେଲ, ସେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବା କଥା। ଏଠି କ'ଣ ପହଞ୍ଚିବ କ'ଣ? ଏମାନେ ନିଜେ ଏନ୍ଜୟ କରୁଛନ୍ତି। ଯେଉଁ ଜାଗାରେ ଅସୁବିଧା ହେଉଛି ସେଠି ପହଞ୍ଚିବନି। ଯେତେବେଳେ ଜଣେ ରେପ୍ ହେଇ ସାରିଥିବ। ଦେଖନ୍ତୁ, ସେମିତି ଆଗରୁ ଗୋଟେ ହେଇଥିଲା, ମ୍ୟାଡ଼ାମ୍ ମିଶ୍ର ମ୍ୟାଡ଼ାମଙ୍କର ହେଇଥିଲା ନା, ଏମିତି ରାତି ଫେରୁଥିଲେ, ଯେଉଁ ଚନ୍ଦକା ପାଖରେ ହେଇଥିଲା। ତେଣୁ ଏଠି ଯଦି ପୁଣି ଆଉ ଗୋଟେ ନ ହେଇଥାନ୍ତା ବୋଲି କ'ଣ ମାନେ ଅଛି? ସେତେବେଳେ ହେଇଥିଲେ କ'ଣ ହେଇଥାନ୍ତା ଅବସ୍ଥା ତମମାନଙ୍କର, ପୋଲିସମାନଙ୍କର? ତେଣୁ ଜଣେ ବଞ୍ଚିକି ଆସି ସାରିକି କହୁଛି, କିଛି ଅଫେନ୍ସ ହେଇନି, ଅଫେନ୍ସ ହେବା ଆଗରୁ ଆସିକି ପହଞ୍ଚି, ଓଲଟି ତମେ ତାଙ୍କୁ ଗୋଟେ କ୍ରିମିନାଲ ଭଳିଆ ତାଙ୍କୁ ବାଡ଼େଇଛ, ପିଟିଛ, ଯେମିତି ସେମାନେ ଦୋଷୀ। ଓଲଟା କଥା, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଆରେଷ୍ଟ କରିପାରୁନ। ଯେମିତି ଗୋଟେ କଥାରେ ନାହିଁ, ସବୁ ସରିଗଲା ପରେ ପୋଲିସ ଯାଇ ପହଞ୍ଚନ୍ତି। ଯେତେବେଳେ ଗୋଟେ ମର୍ଡ଼ର ହେଇସାରିବ, ଗୋଟେ ରେପ୍ ହେଇସାରିବ, ଜଣେ ଫୋନ୍ କରି ଯାଉଛୁ ଯାଉଛୁ, ତାଙ୍କ ଗାଡ଼ିରେ ପେଟ୍ରୋଲ ନଥିବ କିମ୍ବା କେଉଁ ଗଛ ମୂଳେ ଘୁଙ୍ଗୁଡ଼ି ମାରୁଥିବେ, ସବୁ ସରିଲା ପରେ ସେମାନେ ଯାଆନ୍ତି। ତେଣୁ ଏଟା ସେମିତି ଏମାନେ ଆସିଛନ୍ତି କମ୍ପ୍ଲେନ୍ କରି, ଓଲଟି ଏମାନେ ମାଡ଼ ଖାଇକିନି କରୁଛନ୍ତି, ଜେଲ୍ ଗଲେ। ତେଣୁ ଏମାନଙ୍କୁ ଏଇ ପୋଲିସମାନଙ୍କୁ କିଭଳି ଦଣ୍ଡ ଦିଆଯିବ, ସିପି ସାହେବ କହିବେ, ଡିଜି ସାହେବ କହିବେ। ଆଉ ବର୍ତ୍ତମାନ ସରକାର ଏଭଳି ଯଦି ମହିଳାଟେ ଯଦି ରାତିରେ ଗଲାବେଳକୁ ଯଦି ଗୋଟେ ବାନ୍ଧବୀ ଥାଉ ଥାଉ, ସାଙ୍ଗରେ ବନ୍ଧୁ ଥାଉ ଥାଉ ଯଦି ଏଭଳି ବର୍ବରତା ସହିତ ଆକ୍ରମଣ ହେଉଛି, ପୋଲିସର ଶିକାର ହେଉଛି, ତାହେଲେ ସାଧାରଣ ମହିଳାଟା କ'ଣ କରିବ? ତେଣୁ ଆକୁ ବିଚାର କରି ଗୋଟେ ଭଲ ଦଣ୍ଡ ବିଧାନ କରାଯାଉ, ଯାହାଫଳରେ ଅନ୍ୟ ଥାନାରେ ଯେଉଁମାନେ ଅଛନ୍ତି, ଯେଉଁ ରୁବାବ, ବିଶ୍ୱାସ କରିବେନି, ଯେଉଁ ଥାନାକୁ ଯାଅ, ମୁଁ ଦେଖିଲି ବହୁତ ଜାଗାରେ ତାଙ୍କର କଥା କହିବାର ଶୈଳୀ ବହୁତ ଖରାପ। ମାନେ କେଉଁ ଇଣ୍ଟେନସନ୍ରେ ସେମାନେ କଥା କୁହନ୍ତି ଆମେ ଜାଣିନୁ, କିନ୍ତୁ ଯେଉଁ ଥାନାକୁ ଯାଅ, ମୁଁ ଦେଖିଛି ଢେଙ୍କାନାଳ ଗୋଟେ ଥାନା ଯାଇଥିଲି, ସେମାନେ ଡ୍ରେସଟେ ପିନ୍ଧିଦେଲା ପରେ ସେମାନେ ଦେଖିବେ ସବୁବେଳେ ପଲ୍ଲା ଭାରି ଦେଖୁଛନ୍ତି, ପଲ୍ଲା ଭାରି, ଯେଉଁ ପଟେ ପଲ୍ଲା ଭାରି ସେଇପଟେ ସପୋର୍ଟ, ଆଉ ଯେଉଁ ପଟେ ଟିକେ ଦୁର୍ବଳ ଦେଖିବେ ସେଠି କୁକୁର ବିଲେଇ ଭଳିଆ ବ୍ୟବହାର କରିବେ। ତେଣୁ ତମେ ତ ଦରମା ପାଉଛ, ତମେ କାହିଁକି ସର୍ଭିସ୍ ଠିକ୍ରେ ଲୋକମାନଙ୍କୁ ଦେବନି? ତମେ ଦରମା ପାଉନ କି? ଦରମା ପାଉଛ, କ୍ୱାର୍ଟର ପାଉଛ, ତମେ ପୋଜିସନ୍ ବି ଭଲ ପାଉଛ, ତା ସହିତ କାହିଁକି ଜନସାଧାରଣଙ୍କୁ ଏଭଳିଆ ବ୍ୟବହାର କରୁଛନ୍ତି? ତେଣୁ ନାଇଁ, ଯଦି ଏଇଟା କରିଛନ୍ତି ବହୁତ ଭୁଲ କରିଛନ୍ତି। ଦେଖନ୍ତୁ, ସେ ଯଦି ଭାବୁଥିବେ ଝିଅଟା ମିଛରେ କହୁଛି, ଦେଖନ୍ତୁ, ଯାହା ତମେ ଏଠୁ ସିନା ଖସିଯିବ, ଉପରବାଲା ଯେଉଁଠି ଲୁଚେଇ ପାରିବନି ଉପରବାଲା ପାଖରେ। ଆଜି ନହେଲେ କାଲି ତମେ, ଆଜି ନହେଲେ କାଲି ଦଣ୍ଡ ପାଇବାଟା ପାଇବ। ଆଉ କେତେ ଏମିତି ପୋଲିସ ଦେଖନ୍ତୁ, ଭୁଲ କାମ କରିକିନି ଖସି ଯାଇଥିବେ, ଦେଖିବେ ଆଉ 2-4 ବର୍ଷ ଗଲା ପରେ ତାଙ୍କର ସେ ଏମିତି ଗୋଟେ ପଡ଼ିବେ, ଜେଲରେ ଯାଇକି ପହଞ୍ଚି ଯାଇଥିବେ। ବହୁତ ପୋଲିସ ମୁଁ ଦେଖିଛି ଭୁବନେଶ୍ୱରରେ ବାଡ଼େଇଥିବେ ମହିଳାମାନଙ୍କୁ, ହଇରାଣ କରିଥିବେ ମହିଳାମାନଙ୍କୁ, ରୁବାବ ଦେଖେଇଥିବେ, 2-3 ବର୍ଷ ଯାଇଥିବ ଭିଜିଲାନ୍ସ କେସ୍ରେ କିମ୍ବା ଅନ୍ୟ କେଉଁ କେସ୍ରେ ଦେଖିବେ ଜେଲରେ ଥିବେ ସେମାନେ, ଏଇ 2000 5000 ନେବା ପାଇଁ। ତେଣୁ ଏମାନେ କେଉଁ ବାଟରେ ଏମାନେ ଦଣ୍ଡ ପାଇବେ? ଉପରବାଲା ଏମିତି ଦଣ୍ଡ ଦେବ, ଆପଣମାନେ ମୁଁ ଅଛି ଦେଖିବେ ଯଦି ସତ ହେଇଥିବ।